ଅଦିନିଆ ବର୍ଷାରେ ଭିଜିଲା ଧାନ, ଚିନ୍ତାରେ ଚାଷୀ। ବୌଦ୍ଧ ଜିଲ୍ଲାବାସୀ ଗ୍ରୀଷ୍ମ ଉତ୍ତାପରେ ଡହଳ ବିକଳ ହେଉଥିବା ବେଳେ ଏହାରି ଭିତରେ ଅଦିନିଆ ଲଘୁଚାପ ବର୍ଷା ଆସିଲା, ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଆଣିଦେଲା। ହେଲେ ରବି ଧାନ ଚାଷୀମାନଙ୍କ ମନରେ ଦୁଃଖ ଭରିଦେଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅଞ୍ଚଳରେ ଲଘୁଚାପ ଜନିତ ବର୍ଷା ପ୍ରବଳ ହେବାରୁ ଏହି ଅଞ୍ଚଳର ଧାନ ଚାଷୀମାନଙ୍କର ଚିନ୍ତା ପଶିଯାଇଛି। କାହାର କଟାଯାଇଥିବା ଧାନ ବନ୍ୟା ଜଳ ଭସେଇ ନେଇଛି ତ କାହାର ଭିଜିଯାଇ ଧାନ ଗଜା ହୋଇଯାଇଛି। ଅମଳ ହୋଇନଥିବା ଧାନ ଫସଲ ମଧ୍ୟ ବନ୍ୟା ଜଳରେ ଭାସି ଖତ ହୋଇଯାଇଛି। କିଛି ଚାଷୀ ଭିଜି ଯାଇଥିବା ଧାନ ଫସଲକୁ ଶୁଖାଇବାକୁ ଉଦ୍ୟମ କରୁଥିଲେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ସଫଳ ହୋଇପାରୁନାହିଁ। ଏହି ଲଗାଣ ବର୍ଷା ଯୋଗୁଁ ଧାନ ସଂଗ୍ରହ କରିବା ଚାଷୀମାନଙ୍କ ପକ୍ଷେ ସମ୍ଭବପର ହୋଇପାରୁନାହିଁ। ଘଣ୍ଟପଡ଼ା ପଞ୍ଚାୟତ ଅନ୍ତର୍ଗତ ଶ୍ରୀମାଲ ଗ୍ରାମ ଏବଂ ତଡ଼ବା, ମାଲପଡ଼ା, ରେକୋଡୋଲ ଏବଂ ଖମନମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଦେଓଗାଁ, ବରଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଲ୍ଲିକୁଦ ଗ୍ରାମ ଭଳି ଅନ୍ୟାନ୍ୟ ଗ୍ରାମରେ ମଧ୍ୟ ସମସ୍ତ ଚାଷୀଙ୍କ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଛି। ଏତେ ଦୁଃଖ କଷ୍ଟରେ ଚାଷୀ ଧନ ଜୀବନ ଲଗାଇ ଧାନ ଚାଷ କରିଥିବା ବେଳେ ବର୍ଷକର ଏତେ ଦୁଃଖ କଷ୍ଟରେ ଚାଷୀ ଧନ ଜୀବନ ଲଗାଇ ଧାନ ଚାଷ କରିଥିବା ବେଳେ ବର୍ଷକର ଅର୍ଜନ ଅମଳ ଅଦିନିଆ ଲଘୁଚାପ ବର୍ଷା ଜଳରେ ଭାସି ଯାଇଛି ବୋଲି ଅଞ୍ଚଳର ଚାଷୀମାନଙ୍କ ମୁହଁରୁ ହସ ଛଡ଼େଇ ନେଇଯାଇଛି।
ଇଟା ତ ବର୍ଷା, ଏଇ ଅଦିନିଆ ବର୍ଷାଟା ଯେନ୍ ବର୍ଷା ହେଲା, ଇ ବର୍ଷାରେ ବହୁତ କ୍ଷତି ହେଇଗଲା, ଗଜା ହେଇଗଲା ଆଉ ଆମର ବହୁତ ଲୋକସାନ ହେଲା। ଯାହା ଲୋନ୍ ବାଡ଼ି କରିଥିନୁ ବି, ଯେନ୍ ଚାଷ ବାଡ଼ି ଟିକେ କରିଥିନୁ, ସଗଲେ ବେଟି ନେଇ ପାରନୁ, ସବ୍ କ୍ଷତି ହେଇଗଲା। ଗଜା ହେଇକିରି ବହୁତ ଆମେ ଲୋକସାନରେ ପଡ଼ନୁ। ଆଉ ସରକାର କିଛି କ୍ଷୟକ୍ଷତି ଦେତେ ବୋଲେ ଆମର କିଛି ଉପକୃତ ହେତୁ। ଆରୁ ଗଜା ଗୁଜି ହେଇଗଲାଟା ବି କିଛି ଧାନ ନେତେ ବୋଲେ ବି ଆମେ କିଛି ଲାଭବାନ ହେତୁ। ସରକାରକୁ ଆମେ ଏତିକି ଅନୁରୋଧ ଯେ କିଛି ଗଜା ଗୁଜି ହେଇଗଲାଟା ବି କି କ୍ଷୟକ୍ଷତି ହେଲାଟା କିଛି ଦେତେ ବୋଲେ ଆମେ ଉପକୃତ ହେତୁ।
ନା କହିଦିଅ, ଗାଁ କହିଦିଅ।
ମୋର୍ ନାଁ ମୁକ୍ତେଶ୍ୱର ରଣା, ଶ୍ରୀମାଲ।
ଗଜା ହେଇଗଲା, କୁହି କୁହା ଗଲା ନୟ, କାଣା କଲେ ହେବା ଏଇଟା?
ବୋଲେ କାଣା ଚାହୁଁଛନ୍ ଏ ଅଦିନିଆ ବର୍ଷାରେ ସରକାର?
ମାଟି ପାନି ପେଟେ ପେଟେ ଛାଣୁଛୁଁ କାଦୁଅ ଭିତରେ, ଅଧା କୋହି ଗଲାନ।
ଧାନ ଗଜା କେତେ କେତେ ହେଲାନ?
ହେବା ପେଣ୍ଟ ଫୁଟି ଗଲାନ।
ବୋଲେ ସରକାରକେ କାଣା କହିବେ ଏଇ ବାବଦରେ?
ସରକାର ଜାଣ ଯୋଜନା କର କଥା କରବେ, ନି କଲେ ମନୁ ସରକାର ପରଜା ଆମେ।
ଧାନ ଯେନ୍ ଗଜା ହେଇଛେ, ଏଟା ଖାଇବ କି ବିକି ପାରବ, କେନ୍ତା କରିପାରବ?
ଖାଇ ପାରୁନି କି ବେଚି ପାରୁନି, କାଣା କର୍ମୁ ଏଇଟା?
ସରକାର ଯଦି କିଛି ସାହାଯ୍ୟ କରିଦେବା ବୋଲେ କେନ୍ତା ବୋଲ, ସରକାରକେ କାଣା କହିପାରିବେ?
କାଁ ଆର୍ କହିପାରମା ଆମେ?
ତମର ନାଁ?
କୁଶଳୀ ରଣା।
ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।